ଯୋଗ ହିଁ କର୍ମ, ଯୋଗ ହିଁ ଧର୍ମ, ଯୋଗ କର୍ମକୁଶଳ, ଯୋଗ ରଖେ ସୁସ୍ଥ ସବଳ। ପ୍ରାଚୀନ ଭାରତରେ ପ୍ରାୟ 6000 ବର୍ଷ ପୂର୍ବେ ବିକଶିତ ହୋଇଥିବା ଶରୀର, ମନ ଓ ଆତ୍ମାକୁ ସଂଯମ କରିବାର ଏକ ଆଧ୍ୟାତ୍ମିକ ପଦ୍ଧତି ହେଉଛି ଯୋଗ। 2014 ମସିହା ସେପ୍ଟେମ୍ବର 27 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 21କୁ ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ରୂପରେ ପାଳନ କରିବା ପାଇଁ ପ୍ରଥମେ ପ୍ରସ୍ତାବ ରଖିଥିଲେ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟଗତ ଲାଭ ସମସ୍ତେ ନେବା ଓ ଏହାକୁ ଦୈନିକ ନିଜ ଦିନଚର୍ଯ୍ୟାରେ ଅଂଶୀଭୂତ କରିବା ପାଇଁ ଭାରତ ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମଗ୍ର ବିଶ୍ୱକୁ ପ୍ରସ୍ତାବ ଦେଇଥିଲା। ଆଜି ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କୁହନ୍ତି,
ये कामना करता हूं कि हर देश, हर समाज और हर व्यक्ति स्वस्थ हो। सब एक साथ मिलकर एक दूसरे की ताकत बने।
ସ୍ପଷ୍ଟ ଶବ୍ଦରେ କହିଲେ ଯୋଗର ଅର୍ଥ ଶାରୀରିକ ବ୍ୟାୟାମ, ଯେଉଁ ପ୍ରକ୍ରିୟାରେ ମନୁଷ୍ୟ ସୁସ୍ଥ ରହିବା ପାଇଁ ନିଜ ଶରୀରକୁ ସମ୍ପ୍ରସାରିତ କରିଥାନ୍ତି ଓ ଶ୍ୱାସ ନେବାରେ ଜଟିଳ ତରିକା ମଧ୍ୟ ଆପଣେଇଥାନ୍ତି। ଯୋଗ ଦ୍ୱାରା ଉଭୟ ଶରୀର ଓ ମନ ସୁସ୍ଥ ରହିଥାଏ। ଏହା ମଧ୍ୟ ଜଣେ ବ୍ୟକ୍ତିର ଦିନଚର୍ଯ୍ୟାକୁ ସୁନ୍ଦର କରିଥାଏ। ଐତିହାସିକଙ୍କ କହିବା ଅନୁସାରେ ସଭ୍ୟତା ଆରମ୍ଭ ହେବା ଦିନଠାରୁ ଯୋଗ କରାଯାଇ ଆସୁଛି। କୁହାଯାଏ ଯେ ଯୋଗର ପ୍ରଥମ ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ ଶିବ। ପ୍ରାଚୀନତମ ବୃହତ୍ ଆରଣ୍ୟକ ଉପନିଷଦରେ ମଧ୍ୟ ଯୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ଭାଗବତ ଗୀତା ଓ ମହାଭାରତର ଶାନ୍ତି ପର୍ବରେ ମଧ୍ୟ ଯୋଗ ସମ୍ପର୍କରେ ଲେଖା ଦେଖିବାକୁ ମିଳେ। ଭଗବାନ ଶିବଙ୍କ ପରେ ସାଧୁ, ମୁନି ଓ ଋଷିମାନଙ୍କ ଠାରୁ ଯୋଗ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଭଗବାନ ଶ୍ରୀକୃଷ୍ଣ, ମହାବୀର ଜୈନ ଓ ଗୌତମ ବୁଦ୍ଧ ମଧ୍ୟ ନିଜ ଶୈଳୀରେ ଯୋଗର ପ୍ରସାର କରିଛନ୍ତି। ଏହାପରେ ଋଷି ପତଞ୍ଜଳି ଯୋଗକୁ ଏକ ନୂଆ ପରିଚୟ ଦେଇଥିଲେ। ସେହି କାରଣରୁ ପତଞ୍ଜଳିକୁ ଯୋଗର ଜନକ ବୋଲି କୁହାଯାଏ। ଏକ ସମୟ ଥିଲା ଯେତେବେଳେ ଲୋକଙ୍କ ମନ ଭିତରେ ଯୋଗ ବିଦ୍ୟା ବାବଦରେ ବହୁତ ଭ୍ରାନ୍ତ ଧାରଣା ଥିଲା। ଆଜି ମଧ୍ୟ ଏହା ଅଳ୍ପ ବହୁତେ ଅଛି। ଏହାର କାରଣ ହେଉଛି ଯୋଗ ବିଦ୍ୟାର ବିଜ୍ଞାନ ବାବଦରେ ସଠିକ୍ ଜ୍ଞାନ ଆମ ପାଖରେ ନଥାଏ। ଏକ ସମୟ ଥିଲା ଯେତେବେଳେ କିଛି ଲୋକ ନିଆଁ ଉପରେ ଚାଲିବା, କାଚ ଉପରେ ଚାଲିବା, ହାତରେ ଲୁହା ଶିକୁଳିକୁ ଭାଙ୍ଗିଦେବା, ନିଜକୁ ମାଟି ତଳେ ଲୁଚାଇ ରଖିବା, ହାତରୁ ଭସ୍ମ ବାହାର କରିବା, ସୁନାରୁ ଘଡ଼ି ଅବା ଚେନ୍ ପ୍ରକଟ କରି ଏହାକୁ ଯୋଗର ଚମତ୍କାରିତା ବୋଲି କହି ଅନ୍ଧବିଶ୍ୱାସକୁ ପ୍ରଘଟ କରିଦେଇଥିଲେ। ତେଣୁ ସାଧାରଣ ଲୋକ ବୁଝୁଥିଲେ ଯେ ଯୋଗବିଦ୍ୟା କେବଳ ସାଧୁସନ୍ଥମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ତେଣୁ ଆଗକାଳରେ ଲୋକଙ୍କ ମନ ଭିତରେ ଏପରି ଏକ ଭ୍ରାନ୍ତ ଧାରଣା ବସା ବାନ୍ଧିଥିଲା। ଯୋଗର ମହତ୍ତ୍ୱ ଜନସମାଜ ଧୀରେ ଧୀରେ ବୁଝିଲେଣି। ହିମାଳୟର ଉଚ୍ଚ ପାହାଡ଼ ଘାଟିଠାରୁ ଆରମ୍ଭ କରି ଲଦାଖ ପର୍ଯ୍ୟନ୍ତ ଯୋଗ କରିବାର ଦେଖାଦେଇଛନ୍ତି ଦେଶର ବୀର ଯବାନମାନେ। ଏମିତିକି ସମୁଦ୍ର ପତନଠାରୁ 18,000 ଫୁଟ ଉପରେ ମଧ୍ୟ ଯୋଗ କରି ଦେଶର ସୁରକ୍ଷା ସହ ନିଜକୁ ସୁସ୍ଥ ଓ ନିରୋଗ ରହିବାର ବାର୍ତ୍ତା ପ୍ରଦାନ କରିଛନ୍ତି ଦେଶର ସୁରକ୍ଷାକର୍ମୀମାନେ। ଗଳିକନ୍ଦିଠାରୁ ଆରମ୍ଭ କରି ଟେଲିଭିଜନ, ରେଡ଼ିଓ ପର୍ଯ୍ୟନ୍ତ ଆଜି ସବୁଠାରେ ଯୋଗର ଉପକାରିତା ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଯୋଗର ଉପକାରିତା ବିଷୟରେ ଛାତ୍ରୀ ସୁଚରିତା ପାତ୍ର କୁହନ୍ତି,
ମୁଁ ଆଜିକୁ 10 ବର୍ଷ ହେଲାଣି ଯୋଗ କରୁଛି। ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛି। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଆଉ ସବୁ କାମ କରିବାରେ ଆଗ୍ରହ ଆସିଥାଏ। ଯୋଗ କରିବା ଦ୍ୱାରା ଘରେ ଘରେ ପରିଚିତ ରୋଗ ଯଥା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦଘାତ ଇତ୍ୟାଦିରୁ ମୁକ୍ତି ମିଳିଥାଏ।
ଚଳିତ ବର୍ଷ ମଧ୍ୟ ପୂର୍ବବର୍ଷ ପରି କରୋନା ଚାଲିଥିଲେ ସୁଦ୍ଧା ଭାରତ ସମେତ 190ଟି ଦେଶରେ ଯୋଗ ପାଳନ କରାଯାଉଛି। ସମ୍ପ୍ରତି କରୋନା ଭୂତାଣୁର ମୁକାବିଲା ପାଇଁ ମଣିଷ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିର ଆବଶ୍ୟକତା ଥାଏ, ତାହା ଯୋଗ ଦ୍ୱାରା କିଛି ମାତ୍ରାରେ ବଢ଼ାଯାଇପାରିବ। ସମସ୍ତ ଲୋକ ଯୋଗ କରିବା ଉଚିତ ଏବଂ ଯୋଗ ଦ୍ୱାରା ନିଜ ମନକୁ ଏବଂ ଶରୀରକୁ ସୁସ୍ଥ ରଖିବା ଉଚିତ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳ ତରଫରୁ ଯୋଗ ଦିବସର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
योग सभी करते रहो।